ଗୋଟେ କାମକୁ ତମେ ଏତେ ବହୁତ ଦିଲ ସେ ପ୍ୟାର କରିବ ଯେ ମୋତେ ଏଇ କାମଟା ଦରକାର, କାମଟାକୁ ହାସଲ କରିବାର ଅଛି, ତାପରେ ତମେ ସବୁ କିଛି ଭୁଲିଯିବ, ତମେ କେବଳ ସେଇ କାମକୁ ହିଁ ଭଲ ପାଇବ। ତା ମାନେ ନୁହେଁ ଯେ ଫ୍ୟାମିଲିକୁ ଭୁଲିଯିବ, ଫ୍ୟାମିଲିକୁ ବି ଟାଇମ୍ ଦେବ। ତାପରେ ବି ଏଇଟା ତମ କର୍ମ ଜାଗା, କର୍ମକ୍ଷେତ୍ର। ତମେ ଏଇଠିକି ଆସିବ ମାନେ ସବୁ କିଛି ଭୁଲିଯିବ। ଏତିକି ଟାଇମ୍ ମାନେ ମୁଁ ଏତିକି ଟାଇମ୍ କେବଳ ମାନେ ଏଇଠିକି ହିଁ ଦେଇଦେବି।
ଟ୍ରାଏ କରିବି କି ଆପଣଙ୍କ ସହିତ କାମ କରିବି, ଆଉ ଆଜି ଯେଉଁ ଡାଇଲଗ୍ଟା ମୁଁ କହିଛି କି ହିରୋଇନ୍ ହେବି, ସେଇଟା ହେଇକି ଦେଖେଇବି।
ସିଓର, ମୁଁ ବି ଭଗବାନ ନିକଟରେ ପ୍ରାର୍ଥନା କରିବି ଶୀଘ୍ର ମୁଁ ଆପଣଙ୍କ ସହିତ କିଛି ଯଦି ହେଇପାରୁଛି ଆଗକୁ ଦେନ୍।
ପଞ୍ଚି ଆଉ ସ୍ନେହା, ତୁମେ ଦୁଇ ଜଣ ତୋରି ପାଇଁ ତୋ ପାଇଁ ସିରିଏଲ ସେଟ୍କୁ ଯାଇଥିଲ, କେମିତି ଲାଗିଲା?
ମୁଁ ଯାଇଥିଲି ତରଙ୍ଗ ସେଟ୍କୁ ଆଉ ସେଠି ଚିକି ମ୍ୟାମ୍ ଆଉ ରାମ ସାର୍ଙ୍କ ସହିତ ମିଟ୍ କଲି। ସେ କେମିତି କ'ଣ ସୁଟ୍ କରନ୍ତି, କେମିତି ଦିନ ରାତି ପେସେନ୍ସ ରଖିକି ଇରିଟେଟ୍ ନ ହେଇକି କେମିତି କ'ଣ ସବୁ ଟ୍ରିକ୍ସ ଦେଲେ। କହିଲେ ତମମାନେ ବି କର, ଟ୍ରାଏ କର, ଧୀରେ ଧୀରେ ସମସ୍ତଙ୍କର ବି ହୁଏ, ହେଇଯିବ। ଆଉ ବହୁତ ଭଲ ଲାଗିଲା।
ପଞ୍ଚି।
ବହୁତ ହି ସାରା ମଜାମସ୍ତି କଲୁ। ତାପରେ କିଛି କିଛି ଟିପ୍ସ ଦେଲେ ସାର୍ ବି, କହିଲେ କି ତମେ ଏଇ ଲାଇନ୍ରେ ଆସିଲେ ଏମିତି ପେସେନ୍ସ ନେଇକି ରହିବ, ଦିନ ରାତି ସୁଟ୍ କରିବ। ତ ସେଇ ସବୁ ଜିନିଷ ମାଇଣ୍ଡରେ ସେଟ୍ କରିକି ଆସିଛୁ। ଆମେ ବି ଫ୍ୟୁଚରରେ ଟ୍ରାଏ କରିବୁ କି ସେଇ ଜାଗାରେ ପହଞ୍ଚିକି ସେତିକି ଲେଭେଲରେ ଆମେ କାମ କରିବୁ।
ଛନ୍ଦିତାଙ୍କର ଚିଙ୍ଗାରି ସେନାରୁ ଯାଇଥିଲେ ସୁଶ୍ରୀ ପଲକ ଆଉ ଶର୍ମିଷ୍ଠା, ତାଙ୍କଠୁ ପଚାରିକି ବୁଝିବା କେମିତି ଲାଗିଲା ବଡ଼ ବୋହୂ ସେଟ୍।
କୋଉଠି ନା କୋଉଠି ଲାଇଫ୍ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଶିଖିବା ପାଇଁ ଚାନ୍ସ ମିଳେ ସମସ୍ତଙ୍କୁ। ତ କିଛି ନା କିଛି ନୂଆ ନୂଆ ଜିନିଷ ଆମେ ଗେନ୍ କରୁ ଶିଖିବା ପାଇଁ। ତମେ ଦି ଜଣ ଭିତରୁ ଅବଭିୟସଲି କେହି ଜଣେ ଜିତିବେ, ଏମିତି ତ ନୁହେଁ କି ସମସ୍ତେ ଜିତିବେ।
ଜଲ୍ଦି ଜଲ୍ଦି ଆସିକି ଆମ ପରିବାରରେ ସାମିଲ ହେଇଯାଅ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ବଜରଙ୍ଗବାଲି ତମକୁ ବହୁତ ବ୍ଲେସ୍ କରନ୍ତୁ, ତମେ ଆହୁରି ହୁଅ, ନାଁ ରଖ।
Thank you so much.
ୱିନର ହୁଅ ନ ହୁଅ।
ମଜାମସ୍ତି କରୁଛ ନା ଖାଲି ଏମିତି?
ମଜାମସ୍ତି କରୁଛୁ, ମଜାମସ୍ତି କରୁଛୁ। ହଁ।
ନହେଲେ ବହୁତ ପ୍ରେସର ହେଇଯିବ ମାନେ।
ଆପଣମାନେ ନିଜ ଉପରେ ବିଲିଭ୍ ରଖନ୍ତୁ, ଫେଥ୍ ରଖନ୍ତୁ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଧୈର୍ଯ୍ୟ। ଯଦି ମଣିଷର ଧୈର୍ଯ୍ୟ ଅଛି, ମାନେ କୁହନ୍ତି ନା ଧୀର ପାଣି ପଥର କାଟେ, ତ ସେଇଟା ରହିଲେ ନିହାତି ବହୁତ ଆଗକୁ ଯିବେ। ତ ସେଇଟା ତ ଫାର୍ଷ୍ଟ ଜିନିଷ। ଆଣ୍ଡ ହାର୍ଡୱାର୍କ ସେଟା ତ ଆପଣମାନେ କରିବେ ହିଁ। ଯଦି ହାର୍ଡୱାର୍କ ନ ରହିବ ତାହେଲେ କେମିତି ଫଳ ମିଳିବ? ତ ହାର୍ଡୱାର୍କ ସହିତ ଡେଡିକେସନ୍, ପେସେନ୍ସ, ଯେଉଁଟା ସବୁ ତିନିଟା କି ୱାର୍ଡସ୍।
ସିଏ ଆମକୁ ଡିସିପ୍ଲିନ୍ ବିଷୟରେ କହିଲେ, କେମିତି ଆମେ ଗୋଟେ ଆଜ୍ ଏ ଆକ୍ଟର ଆମେ କେମିତି ହମ୍ବଲ୍ ରହିବା ଆଉ ଡିସିପ୍ଲିନ୍ ମେଣ୍ଟେନ୍ କରିବା, ଟାଇମ୍ ମ୍ୟାନେଜମେଣ୍ଟ କରିବା। ଆଉ ଆମକୁ କହିଲେ ବି କି ଲାଇକ୍ ତମେମାନେ ବି ଏତିକି ହାର୍ଡ଼ୱାର୍କ କର ଆଉ ଆମେମାନେ ୱେଟ୍ କରୁଛୁ କି ତମେମାନେ ଜଲ୍ଦି ଜଲ୍ଦି ଇଣ୍ଡଷ୍ଟ୍ରିକୁ ଆସ।
କହିଲେ କି ଆମେ ସିନିୟର ଆର୍ଟିଷ୍ଟମାନଙ୍କୁ କେମିତି ରେସ୍ପେକ୍ଟ କରିବା ଫାର୍ଷ୍ଟ ଅଫ୍ ଅଲ୍, ଆଉ ତାଙ୍କ ସାଙ୍ଗରେ ଜଏନ୍ କରିବା ଆଗକୁ ଯାଇକି।
ତରଙ୍ଗରେ ପ୍ରସାରିତ ହେଉଥିବା ଏକ ନୂଆ ସିରିଏଲ, ନୂଆ ଧାରାବାହିକ, ଯାହାର ନାଁ ହେଉଛି ଏମନ ମାନେ ନା, ସଗୌରବେ ଆଗେଇ ଚାଲିଛି। ରଜ ରାଜକୁମାରୀରୁ ରାଜକୁମାରୀ ହେଇଥିବା ଝିଅଟି ଡେବ୍ୟୁ କରିଛି ଏହି ସିରିଏଲରେ। ସେଇ ସିରିଏଲକୁ ଯାଇଥିଲେ ରଜ ରାଜକୁମାରୀ 2026ର ପ୍ରତିଯୋଗୀ ଅର୍ଚିତା ଆଉ ସସ୍ମିତା।
ଆମକୁ ସେଇ ସାମ୍ନାରେ ପରଫର୍ମ କରିବାର ଅଛି for the first time, and ତାର ତ ସେ ଅଲରେଡ଼ି ଗୋଟେ ୱିନର ରହିସାରିଲାଣି ଶୋର। ମୁଁ ମୋ ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ I am doing acting.
Mentally prepare ହେଇକି ଥିବ କି ବହୁତ ସାରା ଜିନିଷ ଆସିବ, ତ ଏମିତି ନିଜକୁ ଫିଲ୍ ବି ହବ କି ୟାର କାହିଁ ଆସିଲି। ମୁଁ ମୋ ନିଜ କଥା କହୁଛି, ମୁଁ ଫିଲ୍ କରିଛି।
ଭାବିବ କି ନା ଏଇଟାକୁ ପାରେଇ ଗଲେ ଏଇ ଜିନିଷଟା ମୁଁ ଆଉ କେବେ ଫିଲ୍
ଆଣ୍ଡ ପ୍ରାୟ ସମସ୍ତେ କୁହନ୍ତି କି ହଁ ଯିବ ଆରାମସେ, ଲାଇଟ୍ କ୍ୟାମେରା ଲାଗିଥିବ, ଆରାମସେ ଯିବ, କାମ ସାରି ଦେଇକି ଆସିବ, ଲୋକ ଚିହ୍ନିବେ, ଜାଣିବେ and all,
this is very tough. ବିଲକୁଲ ବି ଇଏ କରନି।
ପଚାରିକି ବୁଝିବା କେମିତି ରହିଲା ଏକ୍ସପିରିଏନ୍ସ।
ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ଯେହେତୁ ଜାସ୍ମିନ୍ ଦି ଏଇଠୁ ହିଁ ଯାଇଛନ୍ତି, ତ ମୁଁ ବି ତାଙ୍କଠୁ ବହୁତ କିଛି ଇନ୍ସପାୟାର ହେଇକି ମୁଁ ବି ଚାହୁଁଛି କି ମୁଁ ମୋର ବେଷ୍ଟ ଦେଇକି ମୁଁ ବି କିଛି ସିରିଏଲ୍ ପାଏ। ଆଉ ବହୁତ କିଛି ବଡ଼ ବଡ଼ ଆର୍ଟିଷ୍ଟ ମାନେ ଥିଲେ, ଯେହେତୁ ବହୁତ କିଛି ଶିଖେଇଲେ କି ଏକ୍ସପିରିଏନ୍ସ କେମିତି ମତଲବ କରିବାର ଅଛି କାମକୁ, ଆଉ ମତଲବ ପୁଣି ଏକ୍ସପ୍ରେସନ୍ ଚେଞ୍ଜ କେମିତି କରିବ ଅଚାନକ, ପୁଣି ସବୁ ବହୁତ କଥା ଶିଖେଇଲେ। ଆଉ ଡାଇରେକ୍ଟର ସାର୍ ବି ବହୁତ ସାରା ଟିପ୍ସ ଦେଲେ, ଧୈର୍ଯ୍ୟ ଧରିକି ରହିବାର ଅଛି ତ କାମ ବହୁତ ଆଗକୁ ବଢ଼ିବ।
ଓକେ, ସସ୍ମିତା।
ଏଇ ଶୋର ଯିଏ ୱିନର ହେଇଥିଲେ ଜାସ୍ମିନ୍ ଦିଦି, ସିଏ ଆମକୁ ବହୁତ ଭଲ ଭଲ କଥା କହିଲେ। ପ୍ରେମ ଭାଇ ବି ଥିଲେ, ପ୍ରେମ ଭାଇ ବି ବହୁତ ଭଲ ଭଲ କଥା କହିଲେ। ମୁଁ ଚାହୁଁଛି କି ମୁଁ ଏଠୁ କିଛି ଶିଖିକି ସେଠି କାମ କରିବା ପାଇଁ।
ତ ବର୍ତ୍ତମାନ ମୋ ସିନ୍ଦୁରର ଅଧିକାର ପରିବାର ପିଉଙ୍କ ପାୱାରଫୁଲ ସେନାରୁ ସାଇ ସନ୍ତୋଷିନୀ ଆଉ ତେଜସ୍ୱିନୀ, ପଚାରି ବୁଝିବା କେମିତି ରହିଲା ଏକ୍ସପିରିଏନ୍ସ।
ଆକ୍ଚୁଆଲି ଆର୍ଟିଷ୍ଟ ମାନଙ୍କର ଲାଇଫ୍ ହିଁ ଗୋଟେ ସେମିତି। ମୁଁ ଏତେ ବି ସିନିୟର ନୁହଁ ଯେ ମୁଁ ତମମାନଙ୍କୁ ଏଇସବୁ ବିଷୟରେ ଜ୍ଞାନ ଦେବି କି କହିବି କି ଏଇଟା କର, ସେଇଟା କର। ମୁଁ ବି ଏବେ ବି ଲର୍ଣ୍ଣିଂ ଷ୍ଟେଜରେ ଅଛି, ବଟ୍ ଆମକୁ ଗୋଟେ ଧୈର୍ଯ୍ୟ ରଖିବାକୁ ପଡ଼େ, ଯେହେତୁ ଆମକୁ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ଗୋଟେ ଆଶୀର୍ବାଦ କହିପାରିବା ଆମେ।
ତମର ପ୍ୟାସନ୍ ଅଛି ବୋଲି ତମେ ଏଇଠି ଅଛ। ଏଇ ଶୋରେ ସବୁ କଣ୍ଟେଷ୍ଟାଣ୍ଟ ବହୁତ ବଢ଼ିଆ ଟ୍ରାଏ କରୁଛନ୍ତି ଆଉ ମୁଁ ବି ଦେଖେ ଯେବେ ବି ଆମର ମାନେ ଆମର ସୁଯୋଗ ମିଳେ। ହଁ, ତ ମୁଁ ଏମାନଙ୍କୁ ଏଇଆ ହିଁ କହୁଥିଲି କି ସର୍ଟ ଆମେ ପୁରା ଅବିଲିଟିରେ ଦେବାକୁ ପଡ଼ିବ।
ଦେଖୁଛ ତ? ଏମିତି ହିଁ ହୁଏ। ଆମେ ବାଇଚାନ୍ସ କେବେ ବି ଯଦି ଲେଟ୍ରେ ଟିକେ ଖାଉଥାଉ, ଆମକୁ ଆସି ଡାକରେ ପଡିଯାଏ, ଆସ, ସର୍ଟ ଟାଇମ୍ ହେଇଗଲାଣି।
ଏବେ ଆକ୍ଚୁଆଲି ଆମ ବ୍ରେକ୍ ଚାଲିଛି, ଆମେ ଖାଇନୁ ବି, କିନ୍ତୁ ଡେଡିକେସନ୍ ଆଉ ହାର୍ଡୱାର୍କରେ ଯିବାକୁ ପଡ଼ିବ।
କେତେବେଳେ ମୋତେ ନେଗେଟିଭ୍ କରିବାକୁ ପଡ଼େ, କେତେବେଳେ ପଜିଟିଭ୍ କରିବାକୁ ପଡ଼େ। ସେଇଟା ଦ ସ୍କ୍ରିପ୍ଟ ୱାଇଜ୍ ଆମେ କରୁ ଆଣ୍ଡ ରିଅଲ୍ରେ and off screen and on screen ମୋତେ ବୋଥ୍ ଜିନିଷକୁ ବହୁତ ଫଲୋ କରିକି ପ୍ଲେ କରିବାକୁ ପଡ଼େ। That is me and this is Natasha also.
ଯେଉଁଠି ବି କାମ କରିବା କି ନେକ୍ସଟ ଫ୍ୟୁଚରରେ ବି ଯଦି କେମିତି ଏକଜୁଟ ହେଇକି ରହିବା, ତ ସେଇଟା ଫାର୍ଷ୍ଟ ଶିଖିବାକୁ ମିଳିଲା। ମାନେ ସବୁ ଆର୍ଟିଷ୍ଟଙ୍କ ପାଖରୁ ଭଲ ଟ୍ରେନ୍ କଲେ ଆଉ ସେ କହିଲେ ବି ଆମମାନଙ୍କ ସପୋର୍ଟ ତୁମ ସହିତ ଅଛି, ଆମେ ବି ତୁମମାନଙ୍କୁ ସେ ଜାଗାରେ ଦେଖିବାକୁ ଚାହୁଁଛୁ, ତୁମେ ଆମରି ଭଳିଆ ସେମିତି ପରିଶ୍ରମ କର ଆଉ ସେ ଜାଗାରେ ନିଶ୍ଚିତ ଭାବରେ ଯାଇକି ପହଞ୍ଚ। Thank you.
Tejaswini.
ବହୁତ ଭଲ ଲାଗିଲା। ସେଠି ସମସ୍ତେ ବହୁତ ଭଲ କୋଅପରେଟ୍ କରୁଥିଲେ ଆମକୁ ଆଉ ସବୁକିଛି ଶିଖାଉଥିଲେ କି କେମିତି ଆମେ ମାନେ ପରିଶ୍ରମ କରିବୁ, ଅଧିକା ପରିଶ୍ରମ କରିବୁ, ରାତି ଦିନକୁ ଏକ କରିକି କାମରେ ମନ ଦେବୁ ଆଉ ସମସ୍ତେ ମିଶିକି ରହିବୁ। ଗୋଟେ ଆକ୍ଟର ହେବା ପୂର୍ବରୁ ଗୋଟେ ଭଲ ମଣିଷ ହେବା ଦରକାର, ସେଇଟା ବି ଆମକୁ ବହୁତ ଭଲ ଭାବରେ ଶିଖେଇଲେ ଆଉ ବହୁତ ଭଲ ଲାଗିଲା ମୋତେ ସେଠି।
ରଜ ରାଜକୁମାରୀ 2026।